ଆପଣ ୟୁନିଭର୍ସିଟି ପେନାଲ ଉପରେ ପ୍ରୋବ୍ଲେମ ଅଛି, ଆମେ ସେଠି କଣ କରିବୁ?
ମାନେ ସେ ହଲର ଯୋଉ ୱାରିଂ ବା ପ୍ୟାନେଲ ଏସବୁ?
ପେନାଲ ବାସ୍, ସେଇ ସିଷ୍ଟମରେ କଣ ପ୍ରୋବ୍ଲେମ ଥିବ ଆମର ପ୍ରୋବ୍ଲେମ।
ଭାଇ, ସରଳ ଭାଷାରେ ବୁଝେଇଦେବି କି କଣ ବ୍ୟବସ୍ଥା କୋଉଠୁ ଆସେ? ନାଇଁ, ନାଇଁ, ଘୁରେଇ ନାଇଁ, ନାଇଁ, ଶୁଣନ୍ତୁ, ଆପଣ ଆପଣ ଦାୟିତ୍ୱରେ ଅଛନ୍ତି ନା ନାଇଁ?
ଆପଣ ଖାଲି ଘୁରେଇ ଫେରେଇ କହୁଛନ୍ତି, କିଛି ନାହିଁ। ନା, ନା, ଶୁଣନ୍ତୁ। ହଁ, ଆମେ ଯୋଉ ଦାୟିତ୍ୱରେ ଅଛୁ ସେଇ ଦାୟିତ୍ୱ କଥା ତ ମୁଁ କହୁଛି ଆପଣଙ୍କୁ।
ନାଇଁ, ଟିକେ ମୁଁ ସହଜ ଭାଷାରେ ଟିକେ ଆସିଲା କେମିତି?
ସହଜ ଭାଷାରେ କହିଲି। ଯେମିତି ଆମ ସପ୍ଲାଇ ସିଷ୍ଟମ ଏବେ ବି ଠିକ ଅଛି, ଆମ ସପ୍ଲାଇ ସିଷ୍ଟମ କୌଣସି କିଛି ପ୍ରୋବ୍ଲେମ ନାହିଁ। ସେଇ କଥା ତ ମୁଁ କହୁଛି ଯେ ଆମ ସପ୍ଲାଇ ସିଷ୍ଟମ ଠିକ ଅଛି, ଆମ ସପ୍ଲାଇ ସିଷ୍ଟମ କୌଣସି ପ୍ରୋବ୍ଲେମ ନାହିଁ, ଏବେ ବି ଆମ ସପ୍ଲାଇ ସିଷ୍ଟମ ଠିକ ଅଛି।
ଆଚ୍ଛା, ଆଉ ସେ 9 ମିନିଟଟା ଯୋଉ ଡିଷ୍ଟର୍ବ ହେଲା କଣ?
9 ମିନିଟ୍।
କୋଉଠି ବ୍ରେକ୍ ହେଲା କଣ?
ତାଙ୍କ ଇଣ୍ଟରନାଲ ପ୍ରୋବ୍ଲେମ ହେଲା। ଇଣ୍ଟରନାଲ ପ୍ରୋବ୍ଲେମ ଆମେ କେମିତି କହିବୁ?
ଆଗରୁ ତ ଚେକ୍ କରାଯାଇଥିବ।
ତାଙ୍କର କରିଥିବେ ନା, ସେଠି ଆମେ କଣ କରିବୁ? ଇଣ୍ଟରନାଲ ପ୍ରୋବ୍ଲେମଟା, ଇଣ୍ଟରନାଲଟା କାହାର? ୟୁନିଭର୍ସିଟିର। ତାଙ୍କର ଥିବେ ନା, ତାଙ୍କ ଷ୍ଟାଫ ଥିବେ, ଡେପୁଟି ଥିବେ, ସେମାନେ କରିଥିବେ ନା ଚେକଟା।
ଆମେ ଦେଖୁଥିଲୁ ଯେ ଆପଣ ବହୁତ ଆରମ୍ଭରୁ ଟାଟା ପାୱାର ବହୁତ ଭଲ, ଆପଣ ଟିମ୍ ପୁରା ରହିଛନ୍ତି, ସମସ୍ତେ ରହିଛନ୍ତି, ସବୁ ଜାଗାରେ ବି ଜଗିଛନ୍ତି। ତ ଏଇ ଜାଗାରେ ନିହାତି ଆପଣ ଦାୟିତ୍ୱ ଭଲରେ କରିଥିବେ।
ହଁ, ନିଶ୍ଚିତ ଭାବରେ।
ଯୋଉ କୋଅର୍ଡିନେସନ ଅଭାବ ହେଇଛି ନାଇଁ କି?
ନା, କୋଅର୍ଡିନେସନ ଅଭାବ ବି ଆମେ କହିପାରିବୁନି, କାରଣ କୋଅର୍ଡିନେସନ ତାଙ୍କ ଷ୍ଟାଫ ବି ଥିଲେ, ତାଙ୍କ ଷ୍ଟାଫ ବି ଡ୍ୟୁଟି କରିଛନ୍ତି, କୋଅର୍ଡିନେସନ ଅଭାବ କିଛି ନାହିଁ।
ସପ୍ଲାଇ ଦେଇଛନ୍ତି, ଆପଣ କହୁଛନ୍ତି ଆଉଟର ପାର୍ଟରୁ ଆପଣ ସପ୍ଲାଇ ଦେଲେ ହଲକୁ, ଆପଣ ହଲକୁ ସପ୍ଲାଇ ଦେଲେ।
ହଲକୁ ଶୁଣନ୍ତୁ, ତାଙ୍କର ଯୋଉ ପେନାଲ ବୋର୍ଡ ବସିଛି, ଆମେ ପେନାଲ ବୋର୍ଡ ପର୍ଯ୍ୟନ୍ତ ସପ୍ଲାଇଟା ଦେଲୁ। ପେନାଲ ବୋର୍ଡରୁ ତାଙ୍କର ସପ୍ଲାଇଟା ଗଲା।
ପ୍ୟାନେଲ ବୋର୍ଡରୁ କିଏ ନେଇଥିଲା ସପ୍ଲାଇ, କିଏ କରିଥିଲା?
କିଏ ନେଇଥିଲା ସେ ବ୍ୟକ୍ତି, ମାନେ ସଂସ୍ଥା କଣ?
ୟୁନିଭର୍ସିଟିକୁ ଯାଇଥିଲା ନା, ସେଟା ହୟତ
ଆଚ୍ଛା, ସେ ପ୍ୟାନେଲ, ହଁ, କୁହନ୍ତୁ କୁହନ୍ତୁ।
ହୟତ ସେଟା ତାଙ୍କର ଜିଡି କି ଇଡକୋ, ସେଟା ମୁଁ ଜାଣିନି। ସେଟା ମୁଁ କେମିତି କନଫର୍ମ କରିବି ଯେ ତାଙ୍କର ଇଣ୍ଟରନାଲ ୱାରିଂଟା କାହାର ସିଷ୍ଟମ? ବୁଝିପାରିଲେ ନା? ଆମର ସପ୍ଲାଇ ସିଷ୍ଟମ ଦେବା କଥା, ଆମେ ତାଙ୍କୁ ସପ୍ଲାଇ ଦେବୁ। ତ ତାପରେ ତାଙ୍କର ଇଣ୍ଟରନାଲରେ କଣ ତାଙ୍କର ଜିଡି କରିବ କି ତାର କଣ ଗ୍ରିଡକୋ ଇଡକୋ କରିବ, ସେଟା ଆମକୁ ଜଣା ନାହିଁ। ସେ ବିଷୟରେ ଆମେ କେମିତି କିଛି କହିପାରିବୁ?
ପ୍ୟାନେଲ ଚେକ୍ ବେଳକୁ କଣ ଜଣା ପଡିଲା?
ତ ନା, ତାଙ୍କର ଆସିଲେ, ତାଙ୍କ ଟେକ୍ନିସିଆନ ଆସିଲେ, ଦେଖିଲେ।
ତ ତାଙ୍କ ଟେକ୍ନିସିଆନ ଦେଖିଲା ପରେ ଠିକ ହେଇଗଲା?
ନା, ଠିକ ହେଇଗଲା।
ଆଉ ଯୋଉ ମାଇକ୍ ଚାଲୁଥିଲା, ଲାଇଟ୍ ନଥିଲା ନାଇଁ କି?
ହଁ, ମାଇକ୍ ନ ଚାଲୁଥିଲା, ତାହେଲେ କଣ ଟିକେ ହେଇଥିବ, ପ୍ରୋବ୍ଲେମ ଟିକେ ହେଇଥିବ। ନା।
ହୁଏନି କି?
ନା।
ବନ୍ଦ ହେଇଯିବ, ଲାଇଟ୍ ବି ପଳେଇବ, ମାଇକ୍ ବି ବନ୍ଦ ହେଇଯିବ, କିନ୍ତୁ ଏଇଠି ଦିଟା ଲାଇଟ୍ ପଳେଇଲା, ମାଇକ୍ ଚାଲିଲା, କେମିତି? ମାନେ କୋଉ ଗୋଟେ କନେକ୍ସନ ଏପଟ ସେପଟ?
କଣ ହେଇଥିବ, ସେଇଆ ହେଇଥିବ, କଣ ହେଇଥିବ, ସେଇଆ ଗୋଟେ ହେଇଥିବ।
ଆପଣ ଯାଇକି ଦେଖିକି ଆଇଲେ?
ପାୱାର କଟ୍ ତାହେଲେ ଆଜ୍ଞା ହେଇନି ନା?
ନା, ପାୱାର କଟ୍ ହେଇନି।
ପାୱାର କଟ୍ ନାହିଁ, ପାୱାର ଥିଲା।
ପାୱାର
ପାୱାର ଥିବା ସତ୍ତ୍ୱେ ଏମିତି କଟିବା।
ଆପଣ ଯଦି ପାୱାର କଟ୍ ହେଇଥାନ୍ତା, ତାହେଲେ କଣ ଲାଇଟଟା ଜଳୁଥାନ୍ତା ଆଉ ଏସିଟା ପଳେଇ, ମାନେ ଲାଇଟ୍ ଜଳୁନଥାନ୍ତା, ଏସି କଣ ଚାଲୁଥାନ୍ତା? ସେମିତି ତ ହେଇନଥାନ୍ତା ନା। ପାୱାର କଟ୍ ହେଲେ ଟୋଟାଲ ଅନ୍ଧାର ହେଇଯିବ। ଆମର ତ ସେମିତି ତାଙ୍କର ହେଇନଥିଲା। ଆମର ସପ୍ଲାଏ ଥିଲା, ତାଙ୍କର ଏସି ଚାଲୁଥିଲା, ଖାଲି ଲାଇଟଟା କଣ ଅଫ୍ ହେଇଯାଇଥିଲା।
ତାହେଲେ ଲାଇଟ୍ କନେକ୍ସନ ଯୋଉ ଥିଲା, ସେଇଥିରେ ପ୍ରୋବ୍ଲେମ?
ତାଙ୍କର ସେଇଥିରେ କଣ ପ୍ରୋବ୍ଲେମ ଥାଇପାରେ, ତାଙ୍କର ୟୁନିଭର୍ସିଟିର କଣ ପ୍ରୋବ୍ଲେମ ଥାଇପାରେ, ଆମର କିଛି ନାହିଁ।
ତ ସେମାନେ କହିଲେ କି ହଁ, ସେମାନଙ୍କର ଟେକ୍ନିକାଲ ଭୁଲ ଥିଲା?
କହିବେ କଣ, ତାଙ୍କର ଆସିକି ତାଙ୍କର ଦେଖିଲେ ନା, ତାଙ୍କର ପ୍ରୋବ୍ଲେମ ସର୍ଟ ଆଉଟ୍ ସେମାନେ କଲେ। ଆମେ ତ ସେଟା ତାଙ୍କ ହାତ ମାରିବୁନି ନା।